ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Ramita Jena Lifestyle. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଛି 7ଟା। ତ ପିଲାମାନେ, ମୋର ଟ୍ୟୁସନ୍ ପିଲାମାନେ ଆସି ସାରିଲେଣି। ତ ଚାଲନ୍ତୁ ଯିବା ସେମାନଙ୍କ ପାଖକୁ ଆଉ ଆପଣମାନଙ୍କ ସହିତ ସେମାନଙ୍କୁ ପରିଚୟ କରେଇଦେବି। ତ ଚାଲନ୍ତୁ, let's go.
Good evening.
Very good evening. କ'ଣ ପଢ଼ୁଛ ରେ?
ଦିଦି, ଆମେ ଆମ ପାଠ ପଢୁଛୁ।
କାଲିର ପାଠ ପଢ଼ୁଛ? ଆଚ୍ଛା, ଏମାନେ ହେଲେ ମୋ ଷ୍ଟୁଡେଣ୍ଟ। ତ ବହୁତ ଭଲ ପିଲାମାନେ ଏମାନେ ସବୁ। ସେମାନଙ୍କ ନାଁ ମୁଁ କହିଦେଉଛି: ଗୁଡୁ, ସ୍ମୃତିମୟୀ, ଚାନ୍ଦିନୀ, ଶୁଭଲକ୍ଷ୍ମୀ, ରମନ ଆଉ ଇଏ ହେଲା ସୁମନ। ତ ଏ ପିଲାମାନେ ଦେଖନ୍ତୁ କେତେ ମନ ଧ୍ୟାନରେ ପଢ଼ୁଛନ୍ତି। ତ ପିଲାମାନେ, କ'ଣ କହିବ କିଛି? ହଁ, କାଲିର ପାଠ ସବୁ ହେଇଛି ତ? ଯାହା ବି ଦେଇଥିଲି, ନହେଲେ କାଲି ଭଳିଆ ଆଜି ବି ମାଡ଼ ହେବ। ପଢ଼ୁଥା, ନହେଲେ ମାଡ଼ ହେବ। ଆଉ ଆହୁରି ବି ବହୁତ ସାରା ପିଲା ଆସୁଛନ୍ତି। ତ ସେ ପିଲାମାନେ ଆସିନାହାନ୍ତି ଆଜି। କ'ଣ ପାଇଁ ଆସିନାହାନ୍ତି? କିଏ କହିବ? ଯେଉଁ ସୁମନ।
ସୁକୁଟା କହିବ।
ହଁ, ସୁକୁଟା କହିଲୁ। ସୁମନ।
ପାଠ ମନ ନାହିଁ ବୋଲି ସେ।
ଓହୋ, ଶୁଭଲକ୍ଷ୍ମୀ, ତମ ଝିଅ କ'ଣ ପାଇଁ ଆସିନି? ହଉ, ଦେଖିବା, ମୁଁ ଦେଖିଦିଏ ଟିକେ କ'ଣ କ'ଣ ପଢ଼ୁଛନ୍ତି ସବୁ ପିଲାମାନେ। ଇଞ୍ଜେକ୍ସନ୍ ଦିଆ?
ଆମ ସାର୍ ଦେଇଛନ୍ତି ପାଠ, ଆମେ କରୁଛୁ।
କେଉଁ ସାର୍?
ବୀରକିଶୋର ସାର୍।
ଆଚ୍ଛା, ଆଉ କ'ଣ କହିବ? ହେଇଛି ମନ ଇଚ୍ଛା କି?
ଦିଦି, ତମେ ପା ଆଇସ୍କ୍ରିମ କରିଥିଲ, କେତେବେଳେ ଦବ କି ଆମକୁ?
ହଁ, ମୁଁ ଆଇସ୍କ୍ରିମ୍ ବନେଇଛି ତମମାନଙ୍କ ପାଇଁ। ଏଇ, ପାଟି ଚୁପ୍।
ଦିଦି, ଚାନ୍ଦିନୀ କହୁଛି ସ୍ମୃତିମୟ ଦିଦି, ଗୁଡୁ ଦିଦି।
କ'ଣ ହେଲା?
ଆଉ ସୁକୁଟା ଦିଦି ବି ସେ ଦେଖୁଥିଲା।
ଆଉ ସେଣ୍ଟ ଦିଦି, ଆଉ ଇଏ ତମ ଦିଦି।
ନଇ, ସେ ଶୁଭଲକ୍ଷ୍ମୀ ଭାଇ।
ଶୁଭଲକ୍ଷ୍ମୀ ଭାଇ।
ଦେଖନ୍ତୁ ପିଲାମାନେ କେମିତି ମଜା କରୁଛନ୍ତି। ଏମାନେ ମୋ ସହିତ ସବୁବେଳେ ଏମିତି ମିଶନ୍ତି। ତ ମୁଁ ଏମାନଙ୍କ ପାଇଁ ଆଇସ୍କ୍ରିମ୍ ବନେଇଥିଲି, ତ ଫ୍ରିଜରେ ରଖିଦେଇଛି। ଯାଉଛି, ମୁଁ ଏବେ ଯାଉଛି ନେଇକି ଆସିବି, ପିଲାମାନେ ଖାଇବେ ଆଉ। ଓକେ, ହଉ, ମୁଁ ଆଣୁଛି ଆଇସ୍କ୍ରିମ୍, କିନ୍ତୁ ତା ଭିତରେ ତମେ ପାଠ ପଢ଼, ପାଟି ଚୁପ୍ ହେଇକି ବସିବ। ମୁଁ ଆସେ, ହେଲା? ଯିଏ ପାଟି କରିବ, କିଏ ମାରିବ।
ସମସ୍ତେ ରମିତା ଚ୍ୟାନେଲ ଲାଇଫ ଷ୍ଟାଇଲରେ ସମସ୍ତେ ଦେଖିବ ନା, ରମିତା ଜେନା ଲାଇଫ ଷ୍ଟାଇଲ।
ଓକେ।
ଚାନ୍ଦିନୀ ଭାଇ ପାଟି କରୁଛି।
ହଁ, ଆଉ ଏମାନେ ସମସ୍ତେ ହେଲେ ଯେଉଁ ସୁମନ ସହିତ ସବୁବେଳେ ଲାଗନ୍ତି। ସୁମନ, କ'ଣ ପାଇଁ ତୋ ସହିତ କିଏ ଲାଗୁଛି ଫାଷ୍ଟ? ହଉ, ସାଇଲେଣ୍ଟ ହେଇକି ବସିବ, ଓକେ। ତାପରେ ଆସିଲେ ମୁଁ ପଚାରିବି ଜିକେ।
ରେକର୍ଡିଂଟା ଚାଲିଛି।
ଏବେ ଆମର ଆଇସ୍କ୍ରିମ୍ ନୁହଁ ତ, ଏଇଟା କ'ଣ କୁହାଯିବ?
ଆଇସ୍।
ଏଇଟା ଗୋଟେ ସାଇଡ଼୍ରେ ମୁଁ ଗୋଟେ ବନେଇ ଛୁଆମାନଙ୍କ ପାଇଁ ଆଉ।
ଆଇସ୍।
ଦେଖ କେମିତି ଲାଗୁଛି, ଦେଖ ଯେମିତିଆ।
ରହ, ମୁଁ ବାହାର କରିସାରେ।
ଦେଖ କେମିତି ଲାଗୁଛି ଦେଖ।
ଲୁଡ଼ିଆ ହେଇଛି।
ପକେଇଲା ତ ଡ୍ରେସରେ ପଇଲେ।
ବଢ଼ିଆ ଦେଖାଯାଉନି? ଶୁକୁଟା ଟିକେ ନେଇକି ଟିକେ ଟେଷ୍ଟ କଲେ କେମିତି ଲାଗୁଛି? ଭଲ ଲାଗୁଛି ଆଉ?
ଦିଦି, ସେ ଫୋପାଡୁଛନ୍ତି ଖାଇକି ଦିଦି।
ଅମୁଲ।
ପୁଇ ହବ।
ଅମୁଲ, ସେ କ'ଣ କହିଲାଣି ଅମୁଲ।
ଭଲ ଲାଗୁଛି।
ଶୁକୁଟା ଭାଗ ସଇଲା। ସମସ୍ତେ ଦେଖ, ସେ ଏବେ ଖାଉଛି। ସମସ୍ତେ ଦେଖ, ଶୁଭଲକ୍ଷ୍ମୀ ଏଠି ଆଁ କରିକି ରହିଛି। ଆଉ ସେ ଟିଲଦିଙ୍କୁ ସମସ୍ତେ ଦେଖ, ଟିଲଦି ଦେଖ, ଏବେ ଖାଇବେ।
ହଉଛି, ମୁଁ ଟେଷ୍ଟ କରିଥିଲି।
ହେଇ ଦେଖ, ସମସ୍ତେ ଟିଲଦି ଖାଇଲେ।
ୱାଓ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗିଲା?
ବହୁତ ସୁନ୍ଦର।
ଦିଦି, କ୍ଷୀରରେ କରିଥିଲେ।
ତ ଏବେ ଆମର ସରିଗଲା ଆଇସ୍କ୍ରିମ୍ ଖାଇବା। ତ ଏବେ ପିଲାମାନେ ଆମର ବସି ପାଠ ପଢ଼ିବେ। ଯେଉଁମାନେ ନ ପଢ଼ିବେ, ଏଇ ବାଡ଼ିରେ ତାପରେ ମାଡ଼ ହବ।
ବସିକି ପାଠ ପଢ଼ ଏଥର।
ହରେ ବାହାରିଲା ତାର ଅଷ୍ଟମ ତାର ଏଇନା ଖାଲି ଯୋଉଭଳିଆ ପାଠ ଆସିବ ବାବାରେ ନା।
1 କୋଟି 2 ଅୟୁତ।
ଅଷ୍ଟମ ଗଣିତ ଦେଖିନଥିଲି, ମୁଣ୍ଡ ଖରାପ।
କୋଟି, ହଁ, ଏକ ଦଶ।
ହଁ, ପୁଅ ତାର ବୁଝ।
1 ଲକ୍ଷ।
ହଁ, କଣ କହିବ?
1 ଲକ୍ଷ।
ଏକ ଦଶ ଶହ ହଜାର ଅୟୁତ।
ତମେ ଦିଟା ଶୀଘ୍ର ଲେଖି ସାର।
କୋଟି, ତାପରେ 2 ଲକ୍ଷ।
ମୋ ପାଇଁ ଗ୍ଲାସ ତାଜା ପାଣି ଆଣିଦିଅ।
ପ୍ଲସ୍ 10ରୁ 5 ରହିବ କେତେ? ଦୁଇ ନା?
ଦିଦି କଣ ଥରକୁ ଥରେ?
ଦୁଇ।
ଲେଖିଲ?
ତିନି ହରିବୁ, ତାପରେ ଇଣ୍ଟୁ ଦେବୁ।
ଲେଖ।
Minus.
A glass of fresh water.
ଏଇଟା ଛଅଟା।
ଗେଟ୍।
ଅଫ୍ କେତେଟା ହେଲା?
5ଟା ହେଇଗଲା ପିଲେ, ଥାଉ ଏତିକି।
ଏତିକି ଥିବ। ଏଇ ତୁ ଲେଖେ, ଚୁଟକି ଲେଖ।
କେତେଟା? ଛଅ।
ଏଇ ଆମ ରୋଡ ନେଇକି ପଳେଇଲେନି।
ହଁ, ବାହାର କରିଦିଅ। ଗୋଟେ ଆମ୍ବ ଗଛ ନେଇଥିଲେ ନା, ଆମ୍ବ ଗଛ ଆମ୍ବ।
କଣ କରୁଥିଲୁ ଟିକେ କହନି, କହ। ଆଗେ ଫାଷ୍ଟ ଗୁଡୁ। ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା କହ।
1952।
1952। ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଗଲା?
1962।
କେଉଁ ସମ୍ବିଧାନ ସଂଶୋଧନରେ ଭୋଟ ଦେବା ବୟସ 21ରୁ 18 ବର୍ଷ ହେଲା?
ଧାରା 62।
Very good.
1982 ନା 1989।
ଏଇ ତାପରେ ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହେଇଥିଲା କହ ଶୀଘ୍ର।
କହୁଛି ବାପା।
ଏମିତି ହସୁଛୁ?
ବର୍ରଗାରା, ସେଟା କଣ? ହଁ, ଚକୁଳି। ଶୂନ।
ଦେମି କରିବ ହେଲା, ହସୁଛ।
କହି କହିକା, କହି କହିକା କହ, ଚକୁଳି। ହୁଁ, ଚକୁଲି। ସେ ଚକୁଳିଟା କର, ଆମେ ଦି ଜଣ ଖାଇବା।
ଉକ୍ତିମାନଙ୍କ କର ହେଲା, A union B B union A, ଏଇଟା ଶିଖିଛ ନା କରିନ?
ସେଟା କଣ? ତୁ କଣ କରିବୁ?
ଚକୁଳି କରିବି।
ଆଉ ତୁ ପା ଅ ଆ ଶିଖିଥିଲୁ, ଚକୁଳି ପୁଣି କଣ କରିବୁ?
ଏଇଟା କର।
ମୁଁ ଆଜି ତୋତେ ଚିକେନ ଚକୁଳି କରିବି।
ହଉ ତାହେଲେ ସେ ଲିଭେଇ ଦେ, ଚକୁଳି କରିବୁ।
ଏଥର ସବୁ ଯାକ କରିଦେମୁ।
ହଉ ଦେ।
ଚକୁଳି କରିବ।
ହଁ, ସିଏ ବି ଚକୁଳି କରିବ। ଖଡ଼ି ଧର, ସିଲଟ ଧର।
ଦିଦି, ସେଣ୍ଡି ଆଉ ସେଇ ଯୋଉ
ଏଇଟା କଣ?
ଚକୁଳି।
ଏଇଟା କଣ?
ଚକୁଳି।
ହଁ, ଚକୁଳି। ହଉ ଦେଖାଲା ଚକୁଳି। ତ ଚକୁଳି ହେଇଗଲା। ସେଟା କଣ? ର। କଣ ସେଟା?
ଅ ଲେଖୁନ, ଚକୁଳି ଲେଖିଲେ।
ହଁ। ଏଇ ଚକୁଳି ତୁ କାହାକୁ ଦେବୁ?
ଏଇଟା ନା, ଏଇଟା କଣ?
ମତେ ଦେବୁ? ଏଇ ରୁହ ବେ। ତୁ ଚକୁଳି କାହାକୁ ଦେବୁ? ତୁ ଚକୁଳି କାହାକୁ ଦେବୁ?
ତମ ଦି ଜଣ ଏକା।
ମତେ? ତୋର?
ମୋର ମୋର ଗୁଡୁ ଭାଇ, ମୋ ଦିଦି, ମୋ ଦିଦି ଦେଇଦେଲେ ଭଲ ହବ।
ହଉ। ମତେ? ମତେ?
ହଁ, ତମକୁ ଏଇଠି ଦେଇଦେବି। ମୋ ଦିଦି ଏଇଠି ଦେଇଦେବି।
ହଉ ରୁହ, ହଉ ରୁହ, ରୁହ।
ଆଉ ଅଧଘଣ୍ଟାରେ ଭାଇକି ଦେବି। ମୋ ଭାଇନା।
ହଉ ରହ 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 ବେ। ସେଇଟା କଣ?
ଚକୁଳି।
ହଉ ତୋର ସେଇଟା କଣ?
ଚକୁଳି। ଏଇନା କାଟିକି।
ହଉ, ଚକୁଳି ଲେଖ ବସିକି। ଚକୁଳି ଲେଖି ସାର, ପୁଣି ଅ ଆ ଲେଖିବ। ହଉ ଲେଖ।
ସହିତ।
ଲେଖ।
ହଜାର।
ଶୀଘ୍ର ସାରିଦିଅ।
ଶହ।
ଚକୁଳି ସରିଗଲାଣି ତାର, ଆଉ ଗୋଟେ ଚକୁଳି କରିବ। ଲେଖିନି, ସେମିତି ଛିଡ଼ା ହେଇଯାଉଛି।
ଗୋଟେ ଗୋଡ଼ରେ।
ଶୁଭଲକ୍ଷ୍ମୀ, ଆମ ଦେଶର ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? 1952। ଚାନ୍ଦିନୀ, ହଁ କହ, ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଯାଇଥିଲା?
ଯୋଉ ଇଏ କହିବ ଏଥର ସ୍ମୃତିମୟୀ, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ହଉ, ଆଜି ଏତିକି ଥାଉ। ଉଠିଗଲା କଣ?
ଦିଦି, good night.
Good night, good night, good night. ହଁ।
ଆଉ ତମ ନଭେମ୍ବର 24 ତାରିଖ ଦିନ ଟିକେ ତମ ବର୍ଥଡେ ଟିକେ।
ହଉ, ବାଏ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୋର ଟ୍ୟୁସନ୍ ପିଲାମାନେ ଏବେ ଛୁଟି ହେଇକି ଗଲେ ଘରକୁ। ଗଲାବେଳେ ତ ସେମାନେ ସମସ୍ତେ ଗୁଡ଼୍ ନାଇଟ୍ ଦିଦି ଏମିତି କହିକି ଯାଉଥିଲେ। ସେମାନେ ସବୁଦିନ ଗଲାବେଳେ ମୋତେ ଗୁଡ଼୍ ନାଇଟ୍ କହିକି ହିଁ ଯାଆନ୍ତି, ଆସିଲା ବେଳେ ଗୁଡ଼୍ ଇଭିନିଂ ଦିଦି। ତ ପିଲାମାନେ ମୋ ସହିତ ରହିବାକୁ ବହୁତ ଭଲ ପାଆନ୍ତି। ମୋତେ ବି ପିଲାମାନଙ୍କ ସହିତ ରହିବା ପାଇଁ ସବୁଠୁ ବହୁତ ଭଲ ଲାଗେ। କେତେବେଳେ ତ ଟାଇମ୍ ପଳେଇଯାଏ, ମୋତେ ଜଣାପଡ଼େନି। ତ ଆଜିର ବ୍ଲଗ୍ ମୋର କେମିତି ଲାଗିଲା, ମୋର ପିଲାମାନଙ୍କ ସହିତ ଟ୍ୟୁସନ୍ କେମିତି ସେମାନଙ୍କ ସହିତ ପାଠ ପଢ଼ାଗଲା, କେତେ ମଜାମସ୍ତି କଲୁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋର ଏହି ଚ୍ୟାନେଲ୍ ରମିତା ଜେନା ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବେ, ତ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ବାଏ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।